ଜୟ ଜଗନ୍ନାଥ। ଦେଖିପାରୁଥିବେ, ମୋ ମା ଏଠି ଖାଉଛି, ଏଠି ମୋ ମାମା ବଇଛି, ଏଲିରା ରାଣୀ ଏଠି ପିଆଜ ଲଙ୍କା। ରେଣୁକୁ ଏଠି ଅଣ୍ଡା ଆଣୁଛନ୍ତି।
କେଇଟା ସେଇଟା ପଚାରିଲି, ଅଣ୍ଡାଟା ଗଳି ଗଳିକା ପଳେଇ ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜି ତ ହେଲା ବୁଧବାର। ବୁଧବାର ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଚାଲନ୍ତୁ, ଆଜି ଦିନ ମାନେ ସବୁ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍ ମାନେ, ବୋଉ ଆମର ଏଠି ଖାଇଲେଣି ଗରମ ଭାତ ଆଉ ଶୁଖୁଆ ରାଇତା, ଆଉ ଏଲିନା ରାଣୀ ଏଠି ଭୋଗ ଖାଉଛନ୍ତି ବସି। ଆଉ ଚାଲନ୍ତୁ, ଆମ ମ୍ୟାଡ଼ାମ୍ ତାଙ୍କର ଭାତ ପଖାଳ ବାଢ଼ିଲେଣି, ପଖାଳ ବାଢ଼ିଲେଣି, ଆମେ ପଖାଳ ଖାଇବୁ। ବର୍ତ୍ତମାନ ଦେଖନ୍ତୁ, ମୋର ଆମଲେଟ୍ ହେଉଛି, ଅଣ୍ଡା ଆମଲେଟ୍, ଶୁଖୁଆ ରାଇତା ହେଇଯାଇଛି। ଏଠି ଗୁଗୁଲି ରାଣୀଙ୍କର ସାଧା ଆମଲେଟ୍ ହେଲା, ତାର ଲଙ୍କା ଖାଇବନି। ବର୍ତ୍ତମାନ ଆମେ ଖାଇବୁ ଦିଜା। ଆମର ଆମଲେଟ୍ ଦେଖନ୍ତୁ, କଞ୍ଚା ଲଙ୍କା, ପାଚିଲା କଞ୍ଚା ସବୁ ପକାଇ ଦେଇଛନ୍ତି, ନାଲି ନୀଳ। ବାସ୍, ଆମଲେଟ୍ ହେଇଗଲେ ଗରମ ଗରମ ଆମଲେଟ୍, ପଖାଳ ଭାତ ଖିଆ ହେବ। ହଁ, ଥୋଇଦେବ ଟିକେ, ମୋର ମନ ଜମା ପଡ଼ୁନି। ଆଡ଼େ ଗୁଗୁଲି ରାଣୀ ଏଲିନା ଭୋଗ ଖାଇବାରେ ବ୍ୟସ୍ତ। ମନ୍ଦିରରୁ ଭୋଗ ହେଇ ଆସିଥିଲା, ଖାଉଛନ୍ତି ଗୁଗୁଲି ରାଣୀ, ଏଲିନା ରାଣୀ। ଆଉ ଆମେ ସବୁ ବର୍ତ୍ତମାନ ସବୁ ପଖାଳ ଖାଇବୁ। ଦେଇ ଭାତ ବାଢ଼ିଲେଣି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦୁଇ ଯା ଖାଇ ବସିଲୁଣୁ। ଦେଖନ୍ତୁ, ବଡ଼ ମ୍ୟାଡ଼ାମ୍ ଖାଇଲେଣି। ଆଜି ହେଉଛି ଆମଲେଟ୍ ଆଉ ଅଲଣି ଶୁଖୁଆ ରାଇତା, ପଖାଳ। ଚାଲନ୍ତୁ ଖାଇବା ପଖାଳ ଆଉ ଆମଲେଟ୍। ଆମଲେଟ୍ ପୁରା ଟେଷ୍ଟି। ସେଠି ଏଲିନା ଖାଉଛନ୍ତି। ଫ୍ରେଣ୍ଡସ୍ ମାନେ, ପଖାଳ ଖାଇକିରି ଅଲରେଡ଼ି ଆସି ଦେଖନ୍ତୁ ଚୁଲି ଲଗେଇଲିଣି। ଆଉ ଏତେ ଜୋର ଗରମ ହେଉଛି, ଚୁଲି ଲଗେଇବାକୁ ଚୁଲି ପାଖରେ ବହୁତ ଜୋର ଗରମ। ତ ମୁଁ ଚୁଲି ଲଗେଇଦେଲିଣି ଅଲରେଡ଼ି। ଦେଖନ୍ତୁ, ଆଉ ଆଜି କ'ଣ ରୋଷେଇ ହେବ ଚାଲନ୍ତୁ ଆଗକୁ ଦେଖିବା। ଅଲରେଡ଼ି ତୁମର ଭାତ ହାଣ୍ଡି ବସିଗଲାଣି, ଭାତ ହେଇସାରୁ ତାପରେ ପୁଣି କ'ଣ ରୋଷେଇ କରୁଛି ଆଜି ବୁଧବାର ସ୍ପେଶାଲ୍ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଭାତ କରିସାରି। ଧୂଆଁ ଦେଖନ୍ତୁ, କେତେ ଜୋର ଧୂଆଁ ହେଉଛି, ଏଇଟା ଗରମ ହେଉଛି। ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ କରୁଛି। ଫ୍ରେଣ୍ଡସ୍ ମାନେ, ମୋର ଅଲରେଡ଼ି ଭାତ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ ବସେଇ ଦେଇଛି। ଆଜି ହେବ ମୁଢ଼ି ଘାଣ୍ଟ। ଇଏ ହେଉଛି ସୋଲା, କଖାରୁ, ବାରି ଆଳୁ, ଆଳୁ ସିଝିଗଲାଣି ଅଲରେଡ଼ି ଦେଖନ୍ତୁ। ଆଉ ଏଇଠି ମୋର ଚିଙ୍ଗୁଡ଼ି ମାଛ, ଚିଙ୍ଗୁଡ଼ି ପଡ଼ିକିରି ଆଜି ଗୋଟେ ମୁଢ଼ି ଘାଣ୍ଟ ହେବ। ଆଉ ଚିଙ୍ଗୁଡ଼ି ମାଛ ଅଲରେଡ଼ି ଦେଖନ୍ତୁ ପୁରା ବାଛିକି ସଫା କରି ରଖିଦେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ, ଟମାଟୋ, ପିଆଜ, ତେଜପତ୍ର, ଶୁଖିଲା ଲଙ୍କା ଆଉ ତ ସବୁ ଶୁଖିଲା ପାଉଡ଼ର ସବୁ ରଖିଦେଇଛି। ଚାଲନ୍ତୁ, ଅଲରେଡ଼ି ମୋର ଦେଖନ୍ତୁ ସିଝି ଯାଇଛି। ଆଜି ବର୍ତ୍ତମାନ ହେବ ମୁଢ଼ି ଘାଣ୍ଟ। ସୋଲା, ଜାଇ ଆଉ ବାରି ଆଳୁ, ଆଳୁ, କଖାରୁ ଏ ଅଲରେଡ଼ି ସିଝିଗଲାଣି, ଖାଲି ବଘରା ହେବ, ଛୁଙ୍କ ମରା ହେବ। ଚାଲନ୍ତୁ, ମାଛଟାକୁ ଆଗେ ଭାଜିଦେବା, ତାପରେ ଛୁଙ୍କ କରିବା। ଆଜି ବୁଧବାର ସ୍ପେଶାଲ ଚିଙ୍ଗୁଡ଼ି ମାଛର ମୁଢ଼ି ଘାଣ୍ଟ ପ୍ରସ୍ତୁତ କରିବା। ଚାଲନ୍ତୁ ମାନେ, ସିଝି ଯାଇଛି ତ ପରିବା ଆଉ ଡାଲି ଫାଲି ତ ସିଝି ଦେଇଛି। ବର୍ତ୍ତମାନ ମାଛ ଭାଜିବା। ମୋର ଅଲରେଡ଼ି କଢ଼ା ବସେଇ ଦେଇଛନ୍ତି। ଚାଲନ୍ତୁ, ଚିଙ୍ଗୁଡ଼ି ମାଛକୁ ଭାଜିଦେବା ଆଗେ, ତାପରେ ମସଲା ଦେଇକରି ତାକୁ ବଘାରିବା, ମାନେ ଛୁଙ୍କ କରିବା। ଫ୍ରେଣ୍ଡସ୍ ମାନେ, ମାଛ ଛାଡ଼ି ଦେଇଛି, ଲୁଣ ହଳଦୀ ଅଲରେଡ଼ି ପକାଇ ଦେଇଛି। ତାକୁ ଭଲକିରି ଭାଜି ନେବା। ଚିଙ୍ଗୁଡ଼ିଟା ଭଲକି ଭାଜିକି କାଢ଼ି ନେବା, ତାପରେ ତରକାରୀଟାକୁ ଛୁଙ୍କ କରିବା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଅଲରେଡ଼ି ଭଜା ହେଇଯାଇଛି, ଭାଜି ଦେଇଛି। ଆଉ ବର୍ତ୍ତମାନ ଛୁଙ୍କ କରିବା ପାଇଁ ପିଆଜ, ତେଜପତ୍ର, ଲଙ୍କା ଭାଜିଲିଣି। ଛୁଙ୍କ ଦେଇଦେଲେ ଆମର ମୁଢ଼ି ଘାଣ୍ଟ ପ୍ରସ୍ତୁତ ହେଇଯିବ। ପିଆଜ ଟିକେ ହାଲକା ଭାଜି ହେଇଗଲେ, ଭାଜି ହେଇଗଲାଣି ଅଲରେଡ଼ି।
ଏଠି ଅଦା ରସୁଣ ପେଷ୍ଟରେ ମୁଁ ସବୁ ପକାଇ ଦେଇଛି ପାଉଡ଼ର ଅଲରେଡ଼ି। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଅଲରେଡ଼ି ପରିବାରେ ତ ଦେଇ ଦେଇଥିଲି ଲୁଣ ଫୁଣ, ଆଉ ଖାଲି ଅଳ୍ପ ମସଲା ପାଇଁ ଯେତିକି ଦରକାର ଅଲରେଡ଼ି ଦେଇଦେଇଛି। ଚାଲନ୍ତୁ ପକାଇବା। ପିଆଜ ଆମର ହେଇଗଲାଣି, ମସଲା ଦେଇଦେବା, ଟମାଟୋ ବି ଦେଇଦେବା। ଭଲ ଭାବରେ କଷି ନେବା। ମସଲାଟାକୁ ଟିକେ ଭଲକରି କଷିଦେବା। ଟିକେ କଷି ହେଇଗଲେ ତାପରେ ଚିଙ୍ଗୁଡ଼ିକି ସେଥିରେ ଛାଡ଼ିକିରି, ମସଲାରେ ଚିଙ୍ଗୁଡ଼ିଟାକୁ ଛାଡ଼ିକି କଷିବା, ତାପରେ ତରକାରୀ ଓଜଡ଼ା ହେବ। ଆଉ ମାନେ ଦେଖନ୍ତୁ, ଅଲରେଡ଼ି ମସଲା ହେଇଗଲାଣି ରେଡ଼ି, ଆଉ ଚିଙ୍ଗୁଡ଼ି ବି ସେଥିରେ ମୁଁ ପକାଇ ଦେଇଛି। ଟିକେ ଭଲକରି କଷି ହେଇଗଲେ ତରକାରୀ ଓଜାଡ଼ି ଦେବା ଆଉ ଆମର ମୁଢ଼ି ଘାଣ୍ଟ ରେଡ଼ି କରିଦେବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଲରେଡ଼ି ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା। ମସଲା ହେଇଗଲା ପରେ ମୁଁ ଛାଡ଼ି ଦେଇଛି। ଜାଇ ପରିବା ସିଝା ହେଇଥିଲା, ବର୍ତ୍ତମାନ ଟିକେ ଗରମ ମସଲା ଦେଇଦେବା, ତାପରେ ତରକାରୀ ଆମର ରେଡ଼ି। ବର୍ତ୍ତମାନ ଟିକେ ଗରମ ମସଲା ଦେଇଦେବା। ଆଜି ବୁଧବାର ସ୍ପେଶାଲ ଚିଙ୍ଗୁଡ଼ି ମାଛର ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା। ଗରମା ଗରମ ମୁଢ଼ି ଘାଣ୍ଟ ରେଡ଼ି ହେଇଗଲା, ହେଲେ ଖାଇବାଟା ରହିଲା ବାକି। ଚାଲନ୍ତୁ, ମୋର ତ ତରକାରୀ ହେଇଗଲା, ମୁଁ ଚୁଲିରୁ ଟିକେ ଓହ୍ଲେଇକି ନେଇଯିବି। ତାପରେ ପୁଣି ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ମାନେ ଦେଖନ୍ତୁ, ଗୁଗୁଲି ରାଣୀ ବର୍ତ୍ତମାନ ଖାଇଲେଣି ଭାତ ଆଉ ଚିଙ୍ଗୁଡ଼ି ମୁଢ଼ି ଘାଣ୍ଟ। ବାଣୀ, କ'ଣ ହେଇଛି ତରକାରୀଟା କୁହ? ହେଇଛି ଟେଷ୍ଟି ହେଇଛି? ମାମା ରାନ୍ଧିଛି ତରକାରୀ ଟେଷ୍ଟି ନା ଟେଷ୍ଟି ହେଇନି କୁହ? ଚିଙ୍ଗୁଡ଼ିର ଘାଣ୍ଟ, ଭାତ, ଉଷୁନା ଭାତ। ବଢ଼ିଆ ହେଇଛି ତ? ଆଉ ଖାଇଦିଅ, ଖାଇଦିଅ, ଫଟାଫଟ ଫଟାଫଟ ସବୁ ଭାତ ଖତମ କର। ଆଉ ଏଠି ଆମର ବୋଉ ଆଉ ଏଲିନା ରାଣୀ ଖାଇଲେଣି। ଏଠି ଏଲିନା ରାଣୀ ଖାଉଛନ୍ତି, ଆମ ବୋଉ ଖାଉଛନ୍ତି। ବୋଉ, କ'ଣ ହେଇଛି ତରକାରୀ? ଭଲ ହେଇଛି। ବୋଉ ଖାଉଛନ୍ତି ଚିଙ୍ଗୁଡ଼ି ଭଜା, ମୁଢ଼ି ଘାଣ୍ଟ, ବାଇଗଣ ଭଜା, ଶୁଖୁଆ ରାଇତା। ସକାଳର ଶୁଖୁଆ ରାଇତା ଥିଲା। ଆଉ ବୋଉଙ୍କର ତ ଆଜି ଗୋଟିଏ ବାରି, ସେ ଆଉ ଆଇଁଷ ଖାଆନ୍ତି ନା, କେବଳ ବୁଧବାର ହିଁ ଖାଆନ୍ତି, ଗୋଟେ ଦିନ ଖାଉଛନ୍ତି। ହଉ ଖାଅ। ଏଲିନା, କ'ଣ ହେଇଛି ତରକାରୀଟା? ଭଲ ହେଇଛି? ଆଉ ଖାଅ ଖାଅ। ଗୁଗୁଲ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଜି କେତେ ଜୋର ଖରା, କେତେ ଜୋର ଖରା, କେତେ ଜୋର ଗରମ ହେଉଛି। ଆମର ସେଥିପାଇଁ ରୁମ୍ କବାଟ ଆଉଜି ଦେଇଛୁ। କେତେ ଜୋର ଖରା ଯେ କବାଟ ଦେଇ ଦେଉଛୁ, କାହିଁକିନା ଘରକୁ ପୁରା ଗ୍ୟାସ୍, ଖରା ଗ୍ୟାସ୍ ପଶି ଆସୁଛି। କିଏ ବା ବାଣୀ, ଖାଇଦିଅ ଖାଇଦିଅ। ଆଉ ପଡ଼ା ତ ଆସିନାହାନ୍ତି, ପଡ଼ା ଆଇଲେ ଆମେ ମାନେ ଖାଇବୁ। ଆଉ ଗୁଗୁଲି ରାଣୀ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଭାତ ଖତମ। ଫ୍ରେଣ୍ଡସ୍ ମାନେ, ଆମେ ଦୁଇ ଯା ଖାଇ ବସିଲୁଣି। ଦେଖନ୍ତୁ, ଆମର ଲଞ୍ଚ ରେଡ଼ି ହେଇଗଲାଣି। ଏ ଉଷୁନା ଭାତ, ଏ ହେଉଛି ଚିଙ୍ଗୁଡ଼ି ମୁଢ଼ି ଘାଣ୍ଟ, ଆଉ ଏ ହେଉଛି ବାଇଗଣ ଭଜା, ଆଉ ଏ ହେଲା ଚିଙ୍ଗୁଡ଼ି ଛେଚା। ଚିଙ୍ଗୁଡ଼ି ଛେଚା ଟିକେ ଖାଇଦେବା। ଆପଣମାନେ କିଏ ଖାଇବା ଆସନ୍ତୁ, ଆମ ସାଙ୍ଗରେ ଖାଇବା। ବଡ଼ ମ୍ୟାଡ଼ାମ୍ ଖାଇଲେଣି? ବଡ଼ ମ୍ୟାଡ଼ାମ୍ ଖାଉଛ କ'ଣ କୁହ ଟିକେ? ଖାଲି ସବୁବେଳେ ଅନଉଛ, ରହିଯାଉଛ, କହୁନା ଟିକେ କ'ଣ? ଖାଇବ କ'ଣ ଟିକେ କହିବ? କୁହ। ସେ କିଛି କହିବେ ନା, ମୁଁ ମୋର ଖାଇକି ମୁଁ କହିଦଉଛି।
ସାନ ପିଲା ଯେତେ ସବୁ କମ ଲୋକ କହୁଛନ୍ତି।
ଭାତ ହେଉଛି ମୁଢ଼ି ଘାଣ୍ଟ।
ଝିଅକୁ ଦେଖିବା ଆସ।
ତରକାରୀ ଟେଷ୍ଟ କ'ଣ ହେଇଛି ଟିକେ କୁହ।
ହଁ, ଫୁଲ୍ ଟେଷ୍ଟ, ସୁନ୍ଦର ହେଇଛି।
ପୁରା ଟେଷ୍ଟ ହେଇଛି। ସବୁଠାରୁ ଟେଷ୍ଟ ଚିଙ୍ଗୁଡ଼ି ଛେଚା।
ମତେ ଦେ।
ତାପରେ ବାଇଗଣ ତ ଭଜା। ଚାଲନ୍ତୁ ଆମେ ଖାଇଦେବା, ଖାଇସାରିଲା ପରେ ପୁଣି କଥା ହେବା। ବାପା କ'ଣ ଛାଡ଼ିଲା ମାନେ ଚାଲନ୍ତୁ, ପାରା ସବୁ ଖାଉଛନ୍ତି, ଖୋଲା ହେଇଛନ୍ତି, ଏଇଖା ଧାନ ପଡ଼ିଯାଇଛନ୍ତି।
ଦେଖନ୍ତୁ ବାପା, ପାରା ମାନେ କେତେ ଜୋର ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଶୋଷେଇଛନ୍ତି। ବୋଉ ପାଣି ପାଇଁ ଗଲେ କି ବୋଉଙ୍କ ପାଖକୁ ଗୋଡ଼େଇ ଯାଇଛନ୍ତି। ଦେଖନ୍ତୁ ତାଙ୍କୁ ଏତେ ଜୋର ଶୋଷ, ଖରା ଗରମ ହେଉଛି, ରୁମ୍ରେ ବନ୍ଦ ହେଇକି ଥିଲେ, ସକାଳେ ଖୋଲା ହେଇଥିଲେ ଯେ। ଏଇখাନେ ଧାନ ପଡ଼ିଛି ଦେଖନ୍ତୁ, ଧାନ ନ ଖାଇକିରି ସେ ଯାଇଛନ୍ତି ପାଣି ପିଇବେ ବୋଲି। ଆଡ଼କୁ ଆଣୁନା ପାଣି କଂସା। ଦେଖନ୍ତୁ ସେ କ'ଣ ହେଇକିରି ପିଉଛନ୍ତି। ବୋଉ ତାଙ୍କୁ ପାଣି ଦେବେ, ସେ ପୁରା ପିଇବା ପାଇଁ ମାଡ଼ ଗୋଳେଇଛନ୍ତି। ପୁରା ଶୋଷ ଜୋର। ସେ ନୂଆ ଛୁଆ ସବୁ ଭାଡ଼ିରୁ ବାହାରିଲେଣି। ସକାଳେ ପାଣି ଦେଇନଥିଲେ କି? ସେ ଏତେ ଶୋଷେଇଛନ୍ତି କରି। ସେ ଧାନ ନ ଖାଇକି ତାଙ୍କୁ ଏତେ ଶୋଷ, ଧାନ ପଡ଼ିଛି, ସେ ଆଗେ ପାଣି ପିଇବାକୁ ପଳେଇଲେ। ଯୋଉ ଭଳିଆ ଗରମ ହେଉଛି, ଖରା ହେଉଛି ନା। ଉଡ଼ିଗଲେ କ'ଣ ଏମିତି? ହାତ କାହିଁ ହଲୁଛୁ ବାଣୀ? ଚାଉଳ କାହିଁ ଦଉଛୁ ଜାଣେ? ସେ ପାଣି ପିଇ ଦିଅନ୍ତୁ ର, ତାଙ୍କୁ ପୁଣି ତରକା ନା। ତାପରେ ସେ ଧାନ ଖାଇବେ। ପାଣି ପିଇଦେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଆସିକି ଧାନ ଖାଇଲେ। ଖରା ଗରମ ହଉଛି ନା, ତାଙ୍କୁ ଶୋଷ ପ୍ରବଳରୁ ପ୍ରବଳ।
ମୁଁ ବେଶୀ ଚାଉଳ ଖାଉଛନ୍ତି।
ପାଣି ଟିକେ ଟିକେ ପିଇଦେଲେ, ଆସିକି ତାଙ୍କର ଖାଇଲେ ଏଠି।
ଚାଉଳ ଖାଲି।
ସେ କଂସାକୁ ପିଇଦେଲେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ପିଇଦେଲେ। ବୋଉ ପୁଣି ଗଲେ ଆଉ କଂସାଇ ପାଣି ଆଣିବେ, ସେ ପିଇଯିବେ। ତଥାପି ଯେଉଁମାନେ ପିଇନାହାନ୍ତି ସେମାନେ ଏଇ ଦେଖନ୍ତୁ ଦୌଡ଼ିକି ଯାଉଛନ୍ତି ପାଣି ପିଇବା ପାଇଁ। ଆଉ ଯେଉଁମାନେ ସବୁ ପିଇ ସାରିଲେଣି ସେମାନେ ଅଲରେଡ଼ି ଖାଇଲେଣି ଏଠି। ମାନେ ଏଠି ଦେଇ ତାଙ୍କର ଘର ଖରିକିଲେଣି, ଘର ପୋଛା ହବ କାଲି ଗୁରୁବାର ଯେହେତୁ। ଦେଇ ତାଙ୍କର ଘର ଖରିକିଲେଣି, ଘର ପୋଛା ହବ। ଆଉ ଏଠି ଆମର ପାଣି ଆଣିବା ପାଇଁ ଗରା, ବୋତଲ, ବାଲ୍ଟି ସବୁ ସଜାଡ଼ି ଦେଇଛୁ। ଆଉ ଏଠି ଏଲିନା ଗୁଗୁଲି ବି ରେଡ଼ି ହେଇଗଲେଣି। ପାଣି ପାଇଁ ଯିବା, ପାଣି ପାଇଁ ଯିବା। ଚାଲନ୍ତୁ ପାଣି ଟ୍ୟୁବୱେଲ୍ ଟିକେ ନେଇ ଆସିବା।
ଏ ସେଇ ବନ୍ଧ ଆଜବେଷ୍ଟ ଉଠେଇ ଦବ।
ତାକୁ ନବ କୋଉଠି ଚାଉଳ ବସ୍ତାକୁ? ମାନେ ଦେଖନ୍ତୁ ଚାଉଳ ବସ୍ତା କେମିତି ଟାଣିକି ନେଉଛନ୍ତି ଘୋଷାରିକିରି। ଇଏ ସବୁ ବି ଆମର ଚାଉଳ ବସ୍ତା, ଏତକ ଧାନ କୁଟା ହେଇ ସବୁ ଚାଉଳ ରହିଛି। ଟାଣିକି ନେଇଗଲ ବାଣୀ? ଚାଉଳ ବସ୍ତା ଟାଣିକି ନେଇଗଲ ଦି ଜଣ। ଓ ଭାରି ବଡ଼ କାମ ଟିକେ କରିଦେଲ। ଆଉ ସେ ଚାଉଳ ପାଛୁଡ଼ା ହବ, ସେଥିପାଇଁ ନେଇଗଲେ ଟାଣିକିରି। ସେ ଘର ରୁମ୍ ଭିତରେ ଥିଲା। ଚାଲନ୍ତୁ ଯିବା ପାଣି ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ଦେଖନ୍ତୁ 5ଟା, 5ଟା ବାଜିବ। ଆମେ ଶୋଇକିରି ବର୍ତ୍ତମାନ ଉଠିଲୁ। ଖରାବେଳେ ଯେଉଁ ଗରମ, ଯେଉଁ ତାତି, ଆମେ ସମସ୍ତେ ଖାଇକିରି ଟୋଟାଲ୍ ହୋଲ୍ ଫ୍ୟାମିଲି ଶୋଇପଡ଼ିଥିଲୁ। ବର୍ତ୍ତମାନ ସମସ୍ତେ ଉଠି ସାରିଲୁଣୁ। ଗୁଗୁଲି ରାଣୀ ମଧ୍ୟ ଶୁଅନ୍ତିନି, କିନ୍ତୁ ଆଜି ଟିକେ ଶୋଇପଡ଼ିଥିଲେ, ସିଏ ବି ଉଠି ସାରିଲେଣି। ଏଲିନା ରାଣୀ ବି ଉଠି ସାରିଲେଣି। ବର୍ତ୍ତମାନ ଟ୍ୟୁବୱେଲ୍କୁ ଯିବୁ ପାଣି ଆଣିବା ପାଇଁ। ଯିବା ନା ଟ୍ୟୁବୱେଲ୍କୁ ପାଣି ପାଇଁ ଯିବା ନା? ପିଲାଙ୍କୁ ନେଇକି ଯିବି ଟ୍ୟୁବୱେଲ୍କୁ ପାଣି ପାଇଁ। ଆଉ ପାଣି ଆଣିଲା ପରେ ତାପରେ ଠାକୁରକୁ ଯିବା। ଚାଲନ୍ତୁ। ଏତେ ଜୋର ଗରମ ପୁରା, ଆଜି ପୁରା ଜୋର ନିଦ ହେଇଯାଇଥିଲା, ପୁରା ଶୋଇପଡ଼ିଥିଲି। ବର୍ତ୍ତମାନ ଶୋଇକି ଅଲରେଡ଼ି ଉଠି ସାରିଲେଣି। ଆଉ ବୋଉ ଛାତ ଉପରେ ପାରାଙ୍କୁ ଖୋଲୁଛନ୍ତି। ଆଉ ଦେଇ ତାଙ୍କର ଘର ଖରିକି ପୋଛିବେ। କାଲି ଗୁରୁବାର, କାଲି ଯେହେତୁ ଗୁରୁବାର, ଦେଇ ତାଙ୍କର ଘର ଖରିକି ପୋଛିବେ। ଚାଲନ୍ତୁ ପାଣି ନେଇ ଆସିବା ଟିକେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ଲମ୍ବା କରିବାନି, ଆପଣମାନଙ୍କୁ ଆଉ ବୋର୍ କରିବାନି। ଆଉ ମୁଁ ତ ବହୁତ ଭଲରେ ଅଛି, ବହୁତ ହିଁ ଭଲରେ ଅଛି। ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ସମସ୍ତେ ଜଗନ୍ନାଥ କରନ୍ତୁ, ସମସ୍ତେ ଏମିତି ସବୁବେଳେ ହସୁଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓ ଟିକେ ତ ଆମେ ଏଇଠି ଏଣ୍ଡ କରିଦେଉଛେ। ପୁଣି ଆସନ୍ତା ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।